ଥାଙ୍କ ୟୁ ଇରାନ, ଏ କଥା କହିଛନ୍ତି କିଛିଦିନ ତଳେ ଇରାନକୁ ସବୁଠୁ ଆମର ବଡ଼ ଶତ୍ରୁ କହୁଥିବା ଡୋନାଲ୍ଡ ଟ୍ରମ୍ପ। ଦର୍ଶକ ବନ୍ଧୁ, ଆମେରିକା ସହ ବହୁ ବାଦ ବିବାଦ ଓ ସଂଘର୍ଷ ପରେ ଇରାନ ଏବେ ହରମୁଜ ପ୍ରଣାଳୀ ଖୋଲିଦେଇଛି। ଯୁଦ୍ଧବିରତି ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଏ ଜଳପଥ ଖୋଲିବାକୁ ଇରାନ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ବୈଦେଶିକ ମନ୍ତ୍ରୀ ଆରାଘଚି ଏହା ଘୋଷଣା କରିଛନ୍ତି। ସେ ଟ୍ୱିଟରରେ ଲେଖିଛନ୍ତି, ଲେବାନନରେ ଯୁଦ୍ଧବିରତି ଯୋଗୁଁ ଯୁଦ୍ଧବିରତିର ଅବଶିଷ୍ଟ ସମୟ ପାଇଁ ହରମୁଜ ପ୍ରଣାଳୀ ଦେଇ ସମସ୍ତ ଜାହାଜ ଯାତାୟାତ ସମ୍ପୂର୍ଣ୍ଣ ଖୋଲା ରହିଛି। ସୂଚନା ଅନୁସାରେ ଜଳପଥକୁ ନେଇ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ଜାରି ରହିଛି। ଆମେରିକା ଏହି ମାର୍ଗକୁ ପୁନଃ ଖୋଲିବା ପାଇଁ ଦାବି କରିଆସୁଛି। ଏହା ବ୍ୟତୀତ ଯୁଦ୍ଧ ପରଠାରୁ ଇରାନ ଏହି ମାର୍ଗରେ ଅବରୋଧ ଜାରି କରିଛି, ଯାହା ବିଶ୍ୱ ଅର୍ଥନୀତିକୁ ଗୁରୁତର ଭାବରେ ପ୍ରଭାବିତ କରିଛି ଏବଂ ତୈଳ ଏବଂ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ କରିଛି, ଯାହା ବିଶ୍ୱ ଶକ୍ତି ସଙ୍କଟକୁ ଆହୁରି ତୀବ୍ର କରିଛି। ଇରାନର ଏହି ନିଷ୍ପତ୍ତି ଏବେ ଅସ୍ଥାୟୀ ଆଶ୍ୱସ୍ତି ପ୍ରଦାନ କରିଛି। ଇରାନର ବୈଦେଶିକ ମନ୍ତ୍ରୀ ସୈୟଦ ଆବାସ ଆରାଘଚି ଘୋଷଣା କରିଛନ୍ତି ଯେ ଲେବାନନରେ ଯୁଦ୍ଧବିରତି ଅନୁସାରେ ଯୁଦ୍ଧବିରତିର ଅବଶିଷ୍ଟ ସମୟ ପାଇଁ ସମସ୍ତ ବାଣିଜ୍ୟିକ ଜାହାଜ ପାଇଁ ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଭାବେ ଖୋଲାଯାଇଛି। ଏ ମାର୍ଗଟି ଇସଲାମିକ ଗଣରାଜ୍ୟ ଇରାନର ବନ୍ଦର ଏବଂ ସାମୁଦ୍ରିକ ସଂଗଠନ ଦ୍ୱାରା ପୂର୍ବରୁ ଘୋଷଣା କରାଯାଇଥିବା ସମାନ ସମନ୍ୱିତ ରାସ୍ତାରେ ଅବସ୍ଥିତ। ତେବେ ଇରାନ ଘୋଷଣା ପରେ ଟ୍ରମ୍ପ ହରମୁଜ ପ୍ରଣାଳୀ ଖୋଲିବା ପାଇଁ ଇରାନକୁ ଧନ୍ୟବାଦ ଜଣାଇଛନ୍ତି। ସେ ଏହି ସୂଚନା ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରିଛନ୍ତି। ଟ୍ରମ୍ପ କହିଛନ୍ତି, ଇରାନ ଏବେ ଘୋଷଣା କରିଛି ଯେ ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲା ଅଛି, ଏହା ସମ୍ପୂର୍ଣ୍ଣ ଯାତାୟାତ ପାଇଁ ପ୍ରସ୍ତୁତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।